ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡିଶା ରାଜ୍ୟ କମିଟି ଆନୁକୂଲ୍ୟରେ ୫ମ ସାରା ଓଡିଶା ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅର୍ଥନୈତିକ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ପାରିବାରିକ, ଶିକ୍ଷାଗତ ଆଦି ସମସ୍ତ କ୍ଷେତ୍ରରେ ସଂକଟ ଅତ୍ୟନ୍ତ ଅସହ୍ୟ ଅବସ୍ଥାରେ ପହଞ୍ଚୁଛି। ଆକାଶଛୁଆଁ ଦରଦାମ ବୃଦ୍ଧି, ବ୍ୟାପକ ବେକାରୀ ଓ ଛଟେଇ ସାଙ୍ଗକୁ ଅସଂଗଠିତ କ୍ଷେତ୍ରରେ କର୍ମରତ ଲକ୍ଷ ଲକ୍ଷ ମହିଳା ଶ୍ରମିକଙ୍କ ସମେତ କୋଟି କୋଟି ଶ୍ରମିକ ଓ କୃଷକଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନୀୟ ଜଳ, କଳକାରଖାନା, ବ୍ୟାଙ୍କ, ବୀମା, ରେଳ, ବିମାନ ଆଦି ସମସ୍ତ କ୍ଷେତ୍ରର ଘରୋଇକରଣ, ଅସ୍ୱାଭାବିକ ଟିକସର ବୋଝ ମଣିଷକୁ ଚରମ ଦୁର୍ଦ୍ଦିନ ମଧ୍ୟକୁ ଠେଲି ଦେଉଛି। କୋଟି କୋଟି ଜନସାଧାରଣ ବିଶେଷ ଭାବରେ ଯୁଗ ଯୁଗ ଧରି ବାସ କରି ଆସୁଥିବା ଜଙ୍ଗଲ ଜମିରୁ ଆଦିବାସୀମାନଙ୍କୁ ଉଚ୍ଛେଦ କରି ସେହି ଜଙ୍ଗଲ ଜମିକୁ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଟେକି ଦିଆଯାଉଛି। ଜନଜୀବନର ଏହି ସମସ୍ତ ସମସ୍ୟା ଓ ସଂକଟ ବିରୁଦ୍ଧରେ ଅସନ୍ତୋଷ ଓ ଆନ୍ଦୋଳନ ତୀବ୍ରତର ହେଉଛି। ପ୍ରତିବାଦ ଆନ୍ଦୋଳନ ଓ ଅସନ୍ତୋଷକୁ ସମୂଳେ ଧ୍ୱଂସ କରିବା ଉଦ୍ଦେଶ୍ୟରେ ଶାସକ ଶ୍ରେଣୀ ଓ ତାର ସରକାରମାନେ ଅତ୍ୟନ୍ତ ଷଡ଼ଯନ୍ତ୍ରମୂଳକ ଭାବେ ସମାଜରୁ ସମସ୍ତ ନୀତି ନୈତିକତା ଓ ମଣିଷ ପଣିଆକୁ ସମ୍ପୂର୍ଣ୍ଣ ବିଲୋପ କରିଦେବା ଉଦ୍ଦେଶ୍ୟରେ ଦିନ ପରେ ଦିନ ଆହୁରି ଭୟଙ୍କର ଆକ୍ରମଣ ଚଳାଇଛନ୍ତି। ଏହି ସମ୍ମିଳନୀ ଗଭୀର ଉଦ୍ବେଗର ସହ ଲକ୍ଷ୍ୟ କରୁଛି ଯେ ମଦ, ଡ୍ରଗ୍ସ ଏବଂ ବିଭିନ୍ନ ପ୍ରକାର ମାରାତ୍ମକ ମାଦକ ଦ୍ରବ୍ୟର କାରବାର ସାଙ୍ଗକୁ ଟିଭି, ମୋବାଇଲ, ଇଣ୍ଟରନେଟ୍ ସମେତ ସମସ୍ତ ଗଣମାଧ୍ୟମରେ ଅତ୍ୟନ୍ତ ଅଶ୍ଳୀଳ, କୁତ୍ସିତ, ବିକୃତ, ଯୌନ ଉଦ୍ଦୀପକ ଓ ହିଂସା ପ୍ରଣୋଦିତ ସିନେମା, ସିରିଏଲ, ସଙ୍ଗୀତ, ବିଜ୍ଞାପନ ଆଦିର ପ୍ରସାର ସରକାରୀ ପ୍ରୋତ୍ସାହନରେ ବଢ଼ି ଚାଲିଛି। ଏହାର କୁପରିଣାମ ଯୋଗୁଁ ସମଗ୍ର ସାମାଜିକ ସାଂସ୍କୃତିକ ଜୀବନ ଓ ବିଶେଷ ଭାବରେ ନାରୀ ଓ ଶିଶୁମାନଙ୍କର ନିରାପତ୍ତା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି।
ମୁଁ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସେକ୍ରେଟାରିଏଟ୍ ବଡି ମେମ୍ବର। ଆମେ ଆଜି ୫ମ ସାରା ଓଡିଶା ମହିଳା ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି ଏବଂ ଏହି ସମ୍ମିଳନୀ ଏଭଳି ପରିସ୍ଥିତିରେ ଅନୁଷ୍ଠିତ ହେଉଛି, ଯେତେବେଳେ ସାରା ଭାରତବର୍ଷରେ କୌଣସି ଜାଗାରେ ବି ମହିଳା ଶିଶୁ ନିରାପଦ ନୁହନ୍ତି। ଆଜି ଇଣ୍ଟରନେଟରେ, ବିଶେଷ କରି ମୋବାଇଲ ମାଧ୍ୟମରେ ଅତ୍ୟନ୍ତ ଅଶ୍ଳୀଳ ଜିନିଷର ପ୍ରସାର ହେଉଛି, ଯାହାଫଳରେ କି ମଣିଷ ପଣିଆ ଧ୍ୱଂସ ହେଉଛି ଏବଂ ମଣିଷ ପଣିଆ, ମାନବିକତା ଧ୍ୱଂସ ହେବା ଫଳରେ ଆଜି ଶିଶୁ କନ୍ୟା ମଧ୍ୟ ରକ୍ଷା ପାଉନି। ଏଇଟା ହେଉଛି ଆମେ ଲକ୍ଷ୍ୟ କରୁଛୁ ଏବଂ ଆମେ ଦାବି କରୁଛୁ ଯେ ଇଣ୍ଟରନେଟ ମିଡିଆ ମାଧ୍ୟମରେ ଅଶ୍ଳୀଳତାର ପ୍ରସାର ବନ୍ଦ କରାଯାଉ, ମଦ, ଡ୍ରଗ୍ସ, ସମସ୍ତ ମାଦକ ଦ୍ରବ୍ୟର ପ୍ରସାର ବନ୍ଦ କରାଯାଉ, ମହିଳା ଶିଶୁ କନ୍ୟାମାନଙ୍କ ନିରାପତ୍ତା ସୁନିଶ୍ଚିତ କରାଯାଉ। ତା ସହିତ ଦରଦାମ ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ବୃଦ୍ଧି ବନ୍ଦ କରାଯାଉ, ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସାୟୀକରଣ ବନ୍ଦ କରାଯାଉ, ଇଲେକ୍ଟ୍ରିସିଟି ବିଜୁଳି ଯେଉଁ ଟାଇପ୍ର ଆଜି ଦର ବୃଦ୍ଧି ହେଇଛି, ଲୋକ ହଇରାଣ ହେଉଛନ୍ତି, ଇଲେକ୍ଟ୍ରିସିଟି ବିଜୁଳି ଦର କମାଯାଉ। ତା ସହିତ ମଧ୍ୟ ପାନୀୟ ଜଳ, ତାକୁ ବି ମଧ୍ୟ ଆଜି ଘରୋଇକରଣ କରିସାରିଛନ୍ତି, ସେଟା ମଧ୍ୟ ମଣିଷର ନିହାତି ଦରକାର, ତାକୁ ମଧ୍ୟ ସେମାନେ ନ କରନ୍ତୁ, ସେଟା ବାତିଲ କରାଯାଉ। ଏବଂ ଏଇଠି ଅନୁଗୁଳ ମହିଳା ମହାବିଦ୍ୟାଳୟ ଯେଉଁ ଅଛି, ତାକୁ ମହାନ ମାଳତୀ ଚୌଧୁରୀ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାମରେ ନାମିତ କରାଯାଉ। ଏବଂ ଅନୁଗୁଳର ଯେଉଁ ମଦ ଭାଟି ହେଇଛି ଦୁର୍ଗାପୁରରେ, ଆପଣମାନେ ଜାଣିଛନ୍ତି, ଆମେ ତାକୁ ଆଗରୁ ଲଢ଼େଇ କରି ଆସୁଛୁ ଏବଂ ଆଜି ମଧ୍ୟ ଆମର ଦାବି ରହିଛି ଯେ ସେ ଦୁର୍ଗା ମଦ ଭାଟି ବଦଳରେ ଶୀତଳ ମଦ ଡିପୋ ବଦଳରେ ଏଠି ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ। ଚାଷୀମାନଙ୍କର ନିହାତି ଦରକାର ଯୋଉଟା, ସେଟା କରାଯାଉ, କିନ୍ତୁ ଲୋକଙ୍କୁ ଏଇଭଳି ହଇରାଣ କରା ନଯାଉ, ମଦ ଭାଟି ତୁରନ୍ତ ବାତିଲ କରାଯାଉ। ଏଇ ବିଭିନ୍ନ ଦାବି ନେଇକି ଆମର ଆଜି ସମ୍ମିଳନୀ ଅନୁଷ୍ଠିତ ହେଉଛି।
ଆଜି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡିଶା ରାଜ୍ୟ କମିଟି ପକ୍ଷରୁ ଏହି ସଂଗଠନର ୫ମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଗୁଳ ଏହି ସଭାଘରଟି ହେଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଛୋଟ ଶିଶୁ କନ୍ୟା ଠାରୁ ଆରମ୍ଭ କରି 80 ବର୍ଷ, 90 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଆଜି ସେମାନେ ସୁରକ୍ଷିତ ନୁହନ୍ତି। ମାନେ ଧର୍ଷଣ, ଗଣଧର୍ଷଣ ବଢି ବଢି ଚାଲିଛି। ବିଶେଷ କରି ଟିଭି, ଇଣ୍ଟରନେଟରେ ଯେଉଁଭଳି ଭାବରେ ଆଜି ଯୌନ ଉଦ୍ଦୀପକ କାର୍ଯ୍ୟକ୍ରମର ପ୍ରସାର ଚାଲିଛି ଏବଂ ଏହାର ଯେଉଁ ମୁଖ୍ୟ କାରଣ ହେଉଛି ଯେ ସମାଜରେ ଯେଉଁ ସବୁ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ତାର ମୁଖ୍ୟ କାରଣ ମଦ ଏବଂ ମାଦକ ଦ୍ରବ୍ୟ, ଅଶ୍ଳୀଳତାର ଯେଉଁ ବ୍ୟାପକ ପ୍ରଚାର ପ୍ରସାର। ୟା ବିରୁଦ୍ଧରେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏଠି ମହିଳାମାନେ ଆସିଛନ୍ତି, ପ୍ରତିନିଧିମାନେ ଆସିଛନ୍ତି। ଏହି ସମ୍ପର୍କରେ ଆଜି ଆଲୋଚନା ହେଉଛି ଏବଂ ଆଗାମୀ ଦିନରେ ରାଜ୍ୟରେ ବ୍ୟାପକ ଭାବରେ ନାରୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ମହିଳାମାନଙ୍କର ସୁରକ୍ଷା ଏବଂ ଅସଂଗଠିତ କ୍ଷେତ୍ରରେ ବିଶେଷ କରି ଯେଉଁ ପାଚିକା, ସହାୟିକା, ଆଶା, ଅଙ୍ଗନବାଡ଼ି ଏଇମାନଙ୍କର ଦାବି ନେଇ ମଧ୍ୟ ଏଠି ଆଜି ଆଲୋଚନା ହେଉଛି। ଆଗାମୀ ଦିନରେ ମହିଳାମାନଙ୍କର ସମସ୍ୟା ତଥା ଅସଂଗଠିତ କ୍ଷେତ୍ରରେ କର୍ମରତ ମହିଳାମାନଙ୍କର ସମସ୍ୟା ନେଇ ଲଢ଼େଇକୁ ଜୋରଦାର କରିବା ପାଇଁ ଆଜିକାର ଏହି ସମ୍ମିଳନୀ।